ସୁନ୍ଦର ଓଡ଼ିଶା, ସଶକ୍ତ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ଯିଏକି ବିକାଶ ପୁରୁଷ ଭାବରେ ଆଜି ଅଭିହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁଭଳି ଭାବରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ତା'ର ସୁଫଳ ଆଜି ଘରେ ଘରେ ପହଞ୍ଚିଛି। ସେଥିପାଇଁ ଆଜି ଯେକୌଣସି ଜାଗାରେ ବି ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କଲେ ବି ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, କୃଷକମାନେ, ଶ୍ରମିକମାନେ, ଖଟିଖିଆ, ଦିନମଜୁରିଆ ସମସ୍ତେ ଆଜି ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରୁଛି ବିଜୁ ଜନତା ଦଳକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କେତେ ଭଲ ପାଏ ଏବଂ ଆଗାମୀ ଦିନରେ ଆଜି ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରାଯିବ, ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରାଯିବ ଏବଂ ବିଜୁ ଜନତା ଦଳର ଯେଉଁ ପରମ୍ପରା ରହିଛି ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଆହୁରି ତାକୁ ଅଧିକ ସୁଦୃଢ଼ କରାଯିବ। ଏହା କଥା ଆଜି ସଂକଳ୍ପ ନେଇଛନ୍ତି।
ଆଉ ଗୋଟେ କଥା, ବିରୋଧୀମାନେ କହୁଛନ୍ତି 2024ରେ ଆମେ ବିଜେଡିକି ମାତ ଦେବୁ, କାରଣ ବିଜେଡି ଲୋକମାନଙ୍କୁ ବହୁତ ଭଣ୍ଡଉଛି ବୋଲି ବିଜେପି ମାନେ ପ୍ରତିବାଦ କରୁଛି।
ଅନ୍ୟ ଦଳ ଯେତେବେଳେ ସେମାନେ କଥା କୁହନ୍ତି, ସେମାନେ କଥାକୁ ନେଇ ବାକଯୁଦ୍ଧ କରନ୍ତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗରିବ ଲୋକ ସମସ୍ତଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି କାମ କରନ୍ତି, ଯେଉଁଥିପାଇଁ ମାନେ ଅବିରମ ଗତି ଭାବରେ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ରରେ ଥିବା ଯେଉଁ ସରକାର, ମୁଁ ତ କହିବି ନିଶ୍ଚିତ ଭାବରେ ଗୋଟେ କଟନୀ ଛଟନୀର ସରକାର। ତାଙ୍କର କାମ ହେଲା କେମିତି ଯୋଜନାକୁ କାଟିବେ, ତାଙ୍କର କାମ ହେଲା କେମିତି ଅନୁଦାନକୁ କାଟିବେ। ଆଜି ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଥିଲା, ସେଇଥିରେ ମଧ୍ୟ କଟନୀ ଛଟନୀ ଆପଣମାନେ ଦେଖୁଛନ୍ତି। ତାର ପ୍ରଭାବ ମଣ୍ଡିରେ ପଡ଼ିବ, ତାର ପ୍ରଭାବ କୃଷକ ଭାଇମାନଙ୍କ ଉପରେ ପଡ଼ିବ। କେତେ ଯୋଜନା ଥିଲା, ଆଇପି ଯୋଜନା ଥିଲା, ବିଆର୍ଜିଏଫ୍ ଯୋଜନା ଥିଲା, ସ୍ୱତନ୍ତ୍ର ଯୋଜନା ମଧ୍ୟ କିଛି ଥିଲା, ସେଗୁଡ଼ିକ ମଧ୍ୟ ଆଜି ନାହିଁ। ତେଣୁ ସେଇ ଯେଉଁ କଟନୀ ଛଟନୀ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଜନତା ସମସ୍ତେ ଜାଣିସାରିଲେଣି ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ସହିତ ମାନେ ଲୋକ ରହିବେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ରହିବ। ଏ କଥା ଆଜିର ଏଇ ପ୍ରତିଷ୍ଠା ଦିବସରେ ସମସ୍ତେ ଆଜି ଶପଥ ନେଇକି ଯାଇଛନ୍ତି।
ନାଇଁ, କେନ୍ଦ୍ର ତ କହୁଛି ରାଜ୍ୟ ସରକାର ଭଣ୍ଡଉଛନ୍ତି।
ରାଜ୍ୟ ସରକାର କେବେ ଭଣ୍ଡଉନାହାନ୍ତି। କେନ୍ଦ୍ର ଯଦି ଦେଖିବା, କୋଇଲାଠୁ ଆରମ୍ଭ କରି ରେଲୱେ, ବିଭିନ୍ନ ଟିକସ ବାବଦ କଥା ଆମେ ଦେଖିବା, ପ୍ରତ୍ୟେକ ବର୍ଷ ସିଏ ଆମଠୁ ହାତୀ ନିଅନ୍ତି। ଓଡ଼ିଶାରୁ ହାତୀ ଯାଏ ଦିଲ୍ଲୀକୁ ଏବଂ ଯେତେବେଳେ ଦିଲ୍ଲୀରୁ ଏଠିକି ଆସେ, ଫରୁଆ ଭିତରେ ଗୋଟେ ପିମ୍ପୁଡ଼ି ଆସେ ଏବଂ ସେଇ ପିମ୍ପୁଡ଼ି କ'ଣ ନା ସବୁଥିରେ କଟନୀ ଚଟନୀ ଥିବ, ଅନୁଦାନରେ କଟନୀ ଚଟନୀ, ବଜେଟରେ କଟନୀ ଚଟନୀ, ଯୋଜନାରେ କଟନୀ ଚଟନୀ। କିନ୍ତୁ ଆମେ ଏଇଠୁ କେତେ ନେଉଛନ୍ତି ଓଡ଼ିଶାରୁ ଆପଣମାନେ ଜାଣୁଥିବେ। 8 ବର୍ଷ ଭିତରେ 1,60,000 କୋଟି ଟଙ୍କା ରେଲୱେରେ ନେଲେଣି, କେତେ ଦେଇଛନ୍ତି? ପ୍ରତ୍ୟେକ ବର୍ଷ 20,000 କୋଟି ଟଙ୍କା ଆମେ ଦେଉ। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିସାରିଲେଣି। ସେମାନଙ୍କର ଆଉ କହିବା ଅନୁସାରେ ଲୋକ କେହି ଗ୍ରହଣ କରିବେ ନାହିଁ। ଯେଉଁ ସରକାର ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରୁଛି, ନିଶ୍ଚିତ ଭାବରେ ଲୋକ ତାଙ୍କ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ। ଇଏ ନିଶ୍ଚିତ ଭାବରେ ଲୋକମାନେ ଯେମିତି ପ୍ରତିଜ୍ଞା କରିସାରିଲେଣି।
ନାଇଁ, 2024ରେ ବିଜେଡି ପୁନର୍ବାର ସରକାର ଗଠନ କରିପାରିବ ନା ନାଇଁ?
ନିଶ୍ଚିତ ଭାବରେ ପୁନର୍ବାର ସରକାର ଗଠନ କରିବ। ବିଜୁ ଜନତା ଦଳ ପ୍ରତ୍ୟେକ ଥର ତା ନିଜ ସହିତ ଲଢ଼େ ଏବଂ ସିଏ ତାର ଯେଉଁ ଲଢ଼େ, ତାର ମିଶନ ଭିଜନ ବିଜୁ ଜନତା ଦଳର ହେଉଛି ଯେ କେମିତି ଲୋକଙ୍କର ସେବା କରିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ସେ ଅନ୍ୟ କୌଣସି ଦଳ ସହିତ ପ୍ରତିଯୋଗିତା କରେ ନାହିଁ। ତେଣୁ ଏଇଭଳି ମଧ୍ୟ ଯେଉଁ ବିଗତ ବର୍ଷମାନଙ୍କରେ ଯାହା ବି କାର୍ଯ୍ୟକ୍ରମ କରାହେଇଛି, ସେ କଥାକୁ ନେଇକି ନିଶ୍ଚିତ ଭାବରେ ଦଳ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ରହିବ।
ଆଉ ଗୋଟେ କଥା କହିବି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କିଛି ଲୋକ କହୁଛନ୍ତି ସେମାନଙ୍କର ଟିକେଟ୍ କନଫର୍ମ ଅଛି, ଯାହାକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। କ'ଣ କହିବେ?
ଆମେ ପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦୁଇଟି କଥା ଶିଖେଇଛନ୍ତି ଯେ ଯେଉଁମାନେ ଜିତିକି ଆସିଲେ ସିଏ ହେଉଛି ଗୋଟେ ଦାୟିତ୍ୱ। ଜିତିବା ମାନେ ସଫଳତା, ସଫଳତା ମାନେ ହେଉଛି ଦାୟିତ୍ୱ। ତେଣୁ ଯିଏ ଜିତିକି ଆସିଲେ ନିଶ୍ଚିତ ଭାବରେ ସିଏ ଗୋଟେ ବଡ଼ ଦାୟିତ୍ୱ। ଆଶୀର୍ବାଦ ପାଇଲେ ମାନେ ଆମେ ଲୋକମାନଙ୍କୁ ସେବା ପ୍ରଦାନ କରିବା। ସେବା ଏବଂ ଦାୟିତ୍ୱ ଏଇ ଦୁଇଟି କଥାକୁ ଆମେ ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ନେଇ ଆମେ କାମ କରୁଛୁ। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ହେବ। ଯେତେବେଳେ ଇଲେକ୍ସନର ସିଜିନ୍ ଆସିବ, ନିଶ୍ଚିତ ଭାବରେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ଅଛୁ। ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେଇଛି, ଆପଣମାନେ ଦେଖୁଥିବେ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆପଣ ଗଣିଆ ବ୍ଲକ ବିଜୁ ଜନତା ଦଳ ସଭାପତି ହିସାବରେ କ'ଣ କହିବେ?
ଆଜି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏଇ ଯେଉଁ ଚଉବଙ୍ଗ ତୋଟାରେ, ଗୋଟେ ଆନନ୍ଦର କଥା। ସମସ୍ତଙ୍କୁ ଏକତ୍ରୀକରଣର ଗୋଟେ ବାର୍ତ୍ତା ଦେଉଛି ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀକି ଯେ ଏଇ ଦଳ ସମସ୍ତଙ୍କ ଉର୍ଦ୍ଧ୍ୱରେ, ଯେତେ ଯେତେ ଯାହା ଭିତରେ ବି ମନାନ୍ତର ମତାନ୍ତର ଅଛି, ସମସ୍ତଙ୍କୁ ଏକାକାର କରିକି ଏ ଦଳ ଆଜି ଏଇ ଜାଗାରେ ଶପଥ ନେଇଛି ଆଗକୁ ଆଗାମୀ ଦିନରେ ଦଶପଲ୍ଲାର ଉନ୍ନତି ପାଇଁ ଏବଂ ସେବା ପାଇଁ, ଏବଂ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏ ଦଳ ଆଗକୁ କାମ କରିବ।
ଆଜି ଯେଉଁ ବିଶାଳ ସମାବେଶ ହେଇଛି, ଏଥିରେ ବିରୋଧୀ ଛାନିଆ ହେଇଛନ୍ତି, କ'ଣ କହିବେ?
ଦଶପଲ୍ଲା ରାଜନୀତିରେ ଏକ ସ୍ୱାଭିମାନ ଲୋକମାନେ ଅଛନ୍ତି। ଏ ବିଜୁ ଜନତା ଦଳରେ ଯେଉଁମାନେ କାମ କରନ୍ତି, କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କ ପାଖରେ ସ୍ୱାଭିମାନୀ ଗୁଣ ଥାଏ। ଏବଂ ଏଠି ବିରୋଧୀ ତ ମୁଁ କାହାକୁ କହେ ନାହିଁ। ଗୋଟେ କଥା ବି ମୁଁ ସଭାରେ କହୁଥିଲି, ଲଢ଼େଇ ଏଠି କେବେ ହୁଏନି ଦଶପଲ୍ଲାରେ। ଏଠି ଗୋଟେ ଧର୍ମ ଆଉ ଅଧର୍ମର ଲଢ଼େଇ ହୁଏ, ଯେଉଁଟାକି ଆମେ ଧର୍ମର ସଦାବେଳେ ଜୟଗାନ ହେଇଛି। ଏ ଦଶପଲ୍ଲା ମାଟିର ସମସ୍ତ ଜନସାଧାରଣଙ୍କୁ ଏ ଶ୍ରେୟ ତାଙ୍କୁ ଦିଆଯିବ। ଏଥିପାଇଁ ଦଳର କର୍ମୀ କି ନେତା କାହାକୁ ଶ୍ରେୟ ଦିଆଯିବନି। ଏ ଦଶପଲ୍ଲାର ଜନସାଧାରଣ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ସ୍ୱାଭିମାନୀ ଜନସାଧାରଣ।
ଆଗାମୀ 2024 ନିର୍ବାଚନ ଆପଣ ଗଣିଆ ବ୍ଲକ ସଭାପତି ହିସାବରେ କାହାକୁ ବିଧାୟକ ପ୍ରାର୍ଥୀ ଚୟନ କରିବେ?
ସମୟ ବିଧାୟକ ପ୍ରାର୍ଥୀ କେହି ନାହାନ୍ତି ଆମର। ରମେଶ ବେହେରା ଥିଲେ, ଏବେ ଅଛନ୍ତି, ଆଗାମୀ ଥିଲା ପର୍ଯ୍ୟନ୍ତ ସେ ତାଙ୍କର ଜୀବନ ଦଶପଲ୍ଲା ମାଟିରେ ସେ ନେତୃତ୍ୱ ନେଉଥିବେ। ଏଇଟା ମୋର ମନର କଥା ଏବଂ ଦଶପଲ୍ଲା ଜନସାଧାରଣ ସମସ୍ତଙ୍କର ମନର କଥା ଏକଥା। ଆପଣ ଯାଆନ୍ତୁ ଗ୍ରାମାଞ୍ଚଳରେ ପଚାରିବେ ରମେଶ ବେହେରା କି ଟାଇପ୍ର ଲୋକ ବୋଲି ଆପଣ।
ଆଜି ଗଣିଆ ବ୍ଲକରେ ବିଶାଳ ସମାବେଶ, ଆପଣ କ'ଣ କହିବେ?
ମୁଁ ଗଣିଆ ବ୍ଲକର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ତିନି ଗୋଟି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଏତେ ମାତ୍ରାରେ ଯୋଗଦାନ ମୁଁ କେବେ ବିଶ୍ୱାସ ବି କରିନଥିଲି ଯେ ଏଇ ସମାବେଶରେ ଏତେ ଯୋଗ ଦେବେ ବୋଲି। ଏ ହେଉଛି ବିଜୁ ଜନତା ଦଳର 25ତମ ସେବା ମହୋତ୍ସବ ଏବଂ 26ତମ ପ୍ରତିଷ୍ଠା ଦିବସ ଉତ୍ସବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମସ୍ତ ଉନ୍ନତି କାମନା କରୁଛି ଏବଂ ବିଧାୟକଙ୍କର ଏବଂ ଆମର ମାନ୍ୟବର ସାଂସଦଙ୍କର ଇଏ କାମନା ଶୁଭକାମନା କରୁଛି। ନିଶ୍ଚିତ ଆଗାମୀ ଦିନରେ ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ଦିନେ ଏକ ନମ୍ବରରେ ସାରା ଓଡ଼ିଶାରେ ହେବ ବୋଲି ମୋର ବିଶ୍ୱାସ ଅଛି।
ବିକାଶର କଥା ଦେଖିବା, କାର୍ଯ୍ୟଶୈଳୀର କଥା ଦେଖିବା, ଲୋକ ଆପଣେଇଛନ୍ତି, କ'ଣ ପାଇଁ ଆପଣେଇଛନ୍ତି?
ବିକାଶ କଥା ତ ଆପଣ ଜାଣିଛନ୍ତି। ବିକାଶ କଥା ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ସେ ଯେଉଁ ବିକାଶ କଥା କହୁଛନ୍ତି, ମାଆମାନଙ୍କ କଥା କହୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ରାସ୍ତା ସମସ୍ୟା ଯାହା ବି ହେଇଛି, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଇଏ ହେଇଛି। ଆଉ ବିକାଶର ସାରା ଗ୍ରାମକୁ ଯାଇଛି ଏବଂ ତୃଣମୂଳ ସ୍ତରରୁ ଇଏ ରାଜ୍ୟ ସ୍ତରକୁ ଯାଇଛି। ଏଇଟା ହେଉଛି ଜନସାଧାରଣଙ୍କର ପ୍ରୟାସ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବି। ଧନ୍ୟବାଦ।
ମୋ ଗଣିଆର ଆଜି ବହୁତ ବଡ଼ ଭାଗ୍ୟ ଯେ ତିନିଟା ବ୍ଲକର ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଧ୍ୟ ବହୁତ ଖୁସି ଲାଗୁଛି ଆଜି ଜନ ସମୁଦ୍ର ହୋଇଥିବାରୁ।
ଆଉ ଗୋଟେ ହେଉଛି, ଗୋଟିଏ ପଟେ ଅଭିଯୋଗ ଆସୁଛି ଯେ ଗଣିଆର କିଛି କିଛି ସ୍ଥାନରେ ନେଟୱାର୍କ ସୁବିଧା ନାହିଁ, ରାସ୍ତା ସମସ୍ୟା ଲାଗି ରହିଛି। ତ ଏଇଭଳି ବର୍ତ୍ତମାନ ମଞ୍ଚ ଉପରେ ଅଭିଭାଷଣ ରଖୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ବିକାଶର ଲହରୀ ଛୁଟୁଛି, ତ ୟାକୁ ନେଇ କ'ଣ କହିବେ?
ଆମର ବିଧାୟକ ବିଧାନସଭାରେ ସାଙ୍କସନ୍ କରିଦେଇଛନ୍ତି ଯେ ତିନିଟାଙ୍କ ବ୍ଲକର ଯେଉଁଠି ଯେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସବୁଠି ନେଟୱାର୍କ ଦିଆଯିବ ବୋଲି। ଆଉ ଛାମୁଣ୍ଡିଆ ପଟେ ଏବେ।
ଆଜି ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି, ଯାହାଫଳରେ ବିରୋଧୀମାନେ ଆଜି ଛାନିଆ ହେଇଯାଇଛନ୍ତି। ବିରୋଧୀମାନଙ୍କ ମଧ୍ୟରେ ଯେଉଁ ଆଗରୁ ଗୋଟେ ହୁଇମ୍ ଥିଲା ଯେ ଆମେ ଟିକେଟ୍ ପାଇବୁ ଏବଂ ଆମେ ନିଶ୍ଚୟ ଭାବେ ବିଜୁ ଜନତା ଦଳରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜୁ ଜନତା ଦଳରେ କାର୍ଯ୍ୟ କରିବୁ, ତାହା ଆଜି ହତାଶରେ ପରିଣତ ହେଇଛି। କାହିଁକିନା ହଜାର ହଜାର ସଂଖ୍ୟକ ମହିଳା ପୁରୁଷ ଆଜି ଏକତ୍ରିତ ହୋଇଥିଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକ ଚୌବଙ୍ଗ ତୋଟାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଉତ୍ସବରେ ଆଜି ସମସ୍ତେ ଏକାଠି ହୋଇଥିଲେ ଏବଂ ସମସ୍ତେ ଆଜି ପ୍ରମାଣିତ କରିଛନ୍ତି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସମସ୍ତେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସାଥିରେ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି, ଏବଂ ଯେ ପର୍ଯ୍ୟନ୍ତ ବିଧାୟକ ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବେ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ସାଥ ଦେବେ ବୋଲି ଆଜି ଜନସାଧାରଣଙ୍କର ତାଙ୍କ ଯେଉଁ ଭଏସ୍ ଅଛି, ସମସ୍ତେ ଏକତ୍ରିତ ଭାବେ ଏକ ସ୍ୱରରେ ସମସ୍ତେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ହିଁ ଆଗାମୀ ଦିନରେ ଭୋଟ ଦେଇ ନିର୍ବାଚନ ଜିତେଇବେ ବୋଲି ସମସ୍ତେ ପ୍ରମାଣିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚୌବନତୋଟାରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ କି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ, ଯେଉଁଥିରେ କି ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ ବ୍ଲକର ସମସ୍ତ ଲୋକପ୍ରତିନିଧି, ବିଜୁ ଛାତ୍ର, ଯୁବ, ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ଏହି ସଭାରେ ଏକ ସ୍ୱରରେ ସମସ୍ତେ ଆହ୍ୱାନ ଦେଇଥିଲେ ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳର ଗଡ଼ ହୋଇ ଆସିଅଛି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ଗଡ଼ ହୋଇ ରହିବ ଏବଂ ବିଶେଷ କରି ବିଧାୟକ ରମେଶ ଚନ୍ଦ୍ର ବେହେରା ହିଁ ଏଠି ଏକମାତ୍ର ପ୍ରାର୍ଥୀ। ଆଉ ବିଗତ ଦିନରେ କିଛି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଆମେ ମଧ୍ୟ ବିଜେଡ଼ିରୁ ଟିକେଟ୍ ପାଇବୁ ଏବଂ ଆମେ ମଧ୍ୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବୁ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।